ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା ଏବେ ବଢ଼ି ବଢ଼ି ଚାଲିଛି। ଇସ୍ରାଏଲ ଏବଂ ଲେବାନନ ମଧ୍ୟରେ ଯୁଦ୍ଧ ବଢ଼ିଛି, କାରଣ ଯେଉଁଭଳି ପ୍ରକାର ଆକ୍ରମଣ କରାଯାଉଛି। ଲେବାନନରେ ପ୍ରଥମେ ପେଜର ଏବଂ ପରେ ୱାକିଟକିରେ ବିସ୍ଫୋରଣ ଯୋଗୁଁ ହିଜବୁଲା ଗୋଷ୍ଠୀର ବହୁ ସଦସ୍ୟ ମୃତାହତ ହୋଇଛନ୍ତି। ଏହାପରେ ଇସ୍ରାଏଲ ଉପରେ ପ୍ରତିଶୋଧ ନେବାକୁ ପଣ କରିଛି ହିଜବୁଲା ଗୋଷ୍ଠୀ। ସେପଟେ ହିଜବୁଲା ଉପରେ ଆକ୍ରମଣକୁ ଆହୁରି ବଢ଼ାଇ ଦେଇଛି ଇସ୍ରାଏଲ। ଲେବାନନରେ ଥିବା ହିଜବୁଲାର ବିଭିନ୍ନ ସାମରିକ ଶିବିରକୁ ଟାର୍ଗେଟ କରିଛି ଇସ୍ରାଏଲ ଡିଫେନ୍ସ ଫୋର୍ସ ବା ଆଇଡିଏଫ୍। ସବୁଠୁ ବଡ଼ କଥା ହେଲା, ହିଜବୁଲାର ମୁଖ୍ୟ ଯେତେବେଳେ ଟିଭିରେ ଇସ୍ରାଏଲ ଉପରେ ପ୍ରତିଶୋଧର କଥା କହୁଥିଲେ, ସେହି ସମୟରେ ଇସ୍ରାଏଲ ପକ୍ଷରୁ ଲେବାନନରେ ଆକ୍ରମଣ କରାଯାଇଛି। ଦକ୍ଷିଣ ଲେବାନନରେ ବିମାନ ଆକ୍ରମଣ କରିଛି ଆଇଡିଏଫ୍। ଲଗାତାର 2 ଦିନ ଧରି ଲେବାନନରେ ବଡ଼ ଧରଣର ବିସ୍ଫୋରଣ ଘଟିଛି। ପ୍ରଥମେ ପେଜର ବିସ୍ଫୋରଣ ହୋଇଥିଲା ଏବଂ ପରଦିନ ୱାକିଟକି ବିସ୍ଫୋରଣ ହୋଇଥିଲା। ଏଥିରେ 30ରୁ ଅଧିକ ମୃତ୍ୟୁ ଘଟିଥିବା ବେଳେ 4000ରୁ ଅଧିକ ଆହତ ହୋଇଛନ୍ତି। ଇସ୍ରାଏଲ ହିଁ ଏପରି ବିସ୍ଫୋରଣ କରିଥିବା ସନ୍ଦେହ କରାଯାଉଛି। ହେଲେ ବେଞ୍ଜାମିନ ନେତାନ୍ୟାହୁଙ୍କ ସରକାର ଏହା ସ୍ୱୀକାର କରିନାହାନ୍ତି, ବରଂ ଖଣ୍ଡନ କରିଛନ୍ତି। ଏହାକୁ ସ୍ୱୀକାର କରୁନାହାନ୍ତି କି ଖଣ୍ଡନ ବି କରୁନାହାନ୍ତି। ତେଣୁକରି ଇସ୍ରାଏଲ ଉପରେ ସନ୍ଦେହର ଆଙ୍ଗୁଠି ଉଠୁଛି।